ପୀଠରେ ଯାତ୍ରୀଙ୍କୁ ଅଣଦେଖା, ପ୍ରସାଦ ବନ୍ଦ। କରୋନା କଟକଣା ହଟିଯିବା ପରେ ଓଡ଼ିଶାର ପ୍ରସିଦ୍ଧ ଦେବାଦେବୀ ପୀଠଗୁଡ଼ିକ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଚଳଚଞ୍ଚଳ ହୋଇଉଠିଛି। ହେଲେ ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପ୍ରଶାସନିକ ଅବହେଳା ଓ ମନ୍ଦିର ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ଦୈନିକ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଗୋରେଖନାଥଙ୍କ ପୀଠରୁ ନିରାଶ ହୋଇ ଫେରିବା ଘଟଣା ଏବେ ଆଲୋଡ଼ନ ଖେଳିଯାଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କର ପୀଠ। ଗୋରେଖନାଥଙ୍କ ପୀଠର ବିଶେଷ ମହିମା ଥିବାରୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଦୈନିକ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସନ୍ତି ଏହି ପୀଠକୁ। ଏଠାରେ ବିବାହ, ବ୍ରତ, ଜାବାଳ ପକାଇବା ଠାରୁ ଆରମ୍ଭ କରି ବିଭିନ୍ନ ମାନସିକ ଓ ଆତ୍ମତୃପ୍ତି ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ ଗୋରେଖନାଥଙ୍କ ପୀଠକୁ ଆସନ୍ତି। ବିଭିନ୍ନ ରୋଗ ବ୍ୟାଧି ଆରୋଗ୍ୟ ସହ ବିଷାକ୍ତ ସାପ କାମୁଡ଼ା ରୋଗୀ ଏଠାରେ ଭଲ ହେଉଥିବାର ବିଶ୍ୱାସ କେଉଁ ଆବାହମାନ କାଳରୁ ରହିଆସିଛି। ପ୍ରଭୁ ଗୋରେଖନାଥଙ୍କ ପାଖରେ ମାନସିକ କରିଥିବା ଶ୍ରଦ୍ଧାଳୁମାନେ ଠାକୁରଙ୍କ ପାଖରେ ଖଟଣି ଭୋଗ ତଥା କ୍ଷୀରି, ଖେଚୁଡ଼ି, ଅନ୍ନପ୍ରସାଦ ଲାଗି କରିଥାନ୍ତି। ଦୈନିକ ମାନସିକଧାରୀ ଓ ବିବାହ ବ୍ରତ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ସେମାନଙ୍କର ପରିବାର, ଆତ୍ମୀୟ ଓ ପ୍ରିୟଜନଙ୍କ ସହ ପୀଠକୁ ଆସି ପୂଜକ ଓ ସେବକମାନଙ୍କ ଦ୍ୱାରା ରୋଷେଇ କରି ସମୂହ ପ୍ରସାଦ ଖାଇ ଆତ୍ମତୃପ୍ତି ପାଇଥାନ୍ତି। ମାତ୍ର ପ୍ରଶାସନ ଓ ମନ୍ଦିର ପ୍ରଶାସନ ପୀଠ ପରିସରରେ ସମୂହ ରୋଷେଇ ପାଇଁ ଅନୁମତି ଦେଉନଥିବାରୁ ଶ୍ରଦ୍ଧାଳୁମାନେ ନିରାଶ ହୋଇଛନ୍ତି। ଗୋରେଖନାଥଙ୍କର ରୋଷେଇ ଘରେ ତାଲା ପଡ଼ିଥିବା ବେଳେ ରୋଷେଇ ଚୁଲା ଅବହେଳିତ ଓ ଆନନ୍ଦ ବଜାର ମଣ୍ଡପ ଖାଁ ଖାଁ ଦେଖାଦେଉଛି। ପୀଠରେ ସମୂହ ରୋଷେଇ ବନ୍ଦ ଯୋଗୁଁ ପାଖ ହୋଟେଲଗୁଡ଼ିକରେ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ ରୋଷଣର ଶିକାର ହେଉଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ମାନସିକଧାରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। କଟକ ପାରାଦୀପ ସଡ଼କ ଓ ରେଳପଥ ଉତ୍ତମ ସୁବିଧା ସାଙ୍ଗକୁ ଗୋରେଖନାଥଙ୍କର ପୀଠର ବିରାଟ ବଟବୃକ୍ଷର ମନୋରମ ଶୀତଳ ଓ ସୌନ୍ଦର୍ଯ୍ୟ ପରିବେଶ ଏବଂ ଠାକୁରଙ୍କର ମହିମା ଯୋଗୁଁ ଦୈନିକ ହଜାର ହଜାର ସଂଖ୍ୟାରେ ଭକ୍ତ ଜିଲ୍ଲା ଓ ଜିଲ୍ଲା ବାହାରୁ ଏହି ପୀଠକୁ ଛୁଟି ଆସନ୍ତି। 2007 ମସିହାରୁ ରାଜ୍ୟ ଦେବୋତ୍ତର ବିଭାଗ ଏହି ପୀଠକୁ ହାତକୁ ନେଇଥିଲା। ରାଜ୍ୟ ସରକାର ପ୍ରସିଦ୍ଧ ଦେବାଦେବୀ ପୀଠର ଉନ୍ନତି ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ବେଳେ ଏହି ପୀଠ ଅବହେଳିତ ହୋଇଥିବାର ଅଭିଯୋଗ ହେଉଛି। ପ୍ରଭୁ ଗୋରେଖନାଥଙ୍କର ପୀଠର 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗଚ୍ଛିତ ଥିବା ବେଳେ ପୀଠରେ ଦେଖିବାକୁ ମିଳିଛି ନାନାବିଧ ସମସ୍ୟା। ଜିଲ୍ଲା ଜିଲ୍ଲା ବାହାରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ରହିବାର ବ୍ୟବସ୍ଥା ନଥିବା ବେଳେ ଗାଡ଼ି ପାର୍କିଂ, ପାନୀୟ ଜଳ, ଶୌଚାଳୟର ସଠିକ୍ ବ୍ୟବସ୍ଥା ନାହିଁ। ପୀଠ ମଧ୍ୟସ୍ଥ ପୋଖରୀ, ପାଣି ଟାଙ୍କି ଓ ପରିସର ଜରାଜୀର୍ଣ୍ଣ ହୋଇପଡ଼ିଛି। ପୀଠକୁ ଲାଗିଥିବା ହୋଟେଲ, ଦୋକାନ ଓ ଗାଡ଼ି ପାର୍କିଂ କରିଥିବା ମାଲିକ ଓ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ପୀଠରେ ଅରାଜକତା ଚଳାଇଥିବାର ଅଭିଯୋଗ ହେଉଛି। ଓଟିଡିସି ଦ୍ୱାରା 24 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସୌଧଗୁଡ଼ିକ ଅବହେଳିତ ହୋଇଥିବାର ଦେଖିବାକୁ ମିଳିଛି। ବିଭିନ୍ନ କୃତ୍ରିମ ସମସ୍ୟାକୁ ନେଇ ଗୋରେଖନାଥ ପୀଠର ମହନୀୟତା ନଷ୍ଟ ହେବାକୁ ବସିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ପୀଠର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି। ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କର ପୀଠର ପ୍ରସିଦ୍ଧ ଖଟଣି ଭୋଗ ତଥା ଅନ୍ନପ୍ରସାଦ ପାଇଁ କେବେ ଅନୁମତି ମିଳୁଛି ଓ ବିଭିନ୍ନ ସମସ୍ୟା କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା।
କେବଳ ମନ୍ଦିର ପ୍ରଶାସନିକ ଆନ୍ତରିକତାର ଅଭାବ ଯେ ଆମ ନବୀନ ସରକାର, ପ୍ରିୟ ସରକାର, ଓଡ଼ିଶା ରାଜ୍ୟର ବହୁତ ପ୍ରାଚୀନ ଆଧ୍ୟାତ୍ମିକ କ୍ଷେତ୍ରର ବିକାଶ କରୁଥିବା ସ୍ଥଳେ ଯେ ପାଣ୍ଠି ଅର୍ଥ ଦେବା ସ୍ଥଳେ ଆମ ଗୋରଖନାଥ ମହାପ୍ରଭୁଙ୍କ ଭକ୍ତମାନେ ଅଯାଚିତ ଭାବରେ ମହାପ୍ରଭୁ ଦାନ ଦେଇଥିବା କୋଟି କୋଟି ଟଙ୍କା ଏଠାରେ ଗଚ୍ଛିତ ଅଛି। କିନ୍ତୁ ଆର ପାରିପାର୍ଶ୍ୱିକ ଆଉ ବେଢ଼ା ଚତୁଃପାର୍ଶ୍ୱର କିଛି ସ୍ଥିତି ବା ଭିତ୍ତିଭୂମି ବିକାଶ ଘଟୁନି। ଏଇଟା ମୋର ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମରି ଜିଲ୍ଲାରେ ଦୁଇଟା ପ୍ରସିଦ୍ଧ ପୀଠ ଯେ ମା ଅଧିଷ୍ଠାତ୍ରୀ ଶାରଳା ଦେବୀ ଯେ ଏଇ ଅଳ୍ପ ଦିନ ଭିତରେ ଆମର ପ୍ରିୟ ସରକାର ତାର ବିକାଶର ହାତକୁ ନେବା ସ୍ଥଳେ ଗୋରଖନାଥ ମହାପ୍ରଭୁ ପ୍ରତିରେ ଶହ ଶହ ଭକ୍ତ ଦିନ ପ୍ରତ୍ୟେକ ଦିନ ନିରାଶ ହୋଇ ପ୍ରସାଦ ଟିକେ ନ ପାଇ ଫେରିବା, ଇଏ ହେଉଛି ଏକ ଲଜ୍ଜାଜନକ କଥା। ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜା। ଆମ ରୋଷେଇ ଘର ଚାବି ପଡ଼ିଛି, ମହାପ୍ରଭୁଙ୍କର ମଣୋହି ଚାବି ପଡ଼ିଛି, ଭକ୍ତମାନେ ଏ ପ୍ରସାଦ ପାଇପାରୁନାହାନ୍ତି। ଆ ସେ ଦୁଃଖର କଥା ନାହିଁ। ଏ ବେଢ଼ା ଏ ସମସ୍ତଙ୍କର ଆନ୍ତରିକତା ରହିବା ଦରକାର। ଗୋରଖନାଥ ମହାପ୍ରଭୁ ଏ ଜିଲ୍ଲାର ଜିଲ୍ଲା ବାହାରୁ ଶହ ଶହ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି। ଯଦି ଏଠାରେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ଆମ ଜିଲ୍ଲା ପାଇଁ ଲଜ୍ଜା, ଆମ ସମସ୍ତଙ୍କ ପାଇଁ ଲଜ୍ଜା, ଆମ ସମସ୍ତଙ୍କ ପାଇଁ ଏହା ଦୁଃଖର ବିଷୟ ଅଟେ।
କ'ଣ ହେଲେ ଭଲ ହୁଅନ୍ତା?
ଏ ଯେଉଁ ଅନୁଦାନ ପାଣ୍ଠିକି ଗୋରଖନାଥ ମହାପ୍ରଭୁଙ୍କ ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ଯାତ୍ରୀ ନିବାସ, ଯେଉଁ ବାହାର ଜିଲ୍ଲାରୁ ଯାତ୍ରୀମାନେ ଆସୁଛନ୍ତି, ନିରାଶ ହେଇ ସେମାନେ ରହିବାକୁ ସୁଯୋଗ ପାଉନାହାନ୍ତି। ଯେଉଁମାନେ ଏଠି ଟିକେ ଶାନ୍ତି ଯାପନ କରିବେ, ବହୁ ଦିନ ଧରି ଆସୁଛନ୍ତି ପରିବାର ଲୋକ, ଏଠି ବସିବାକୁ ବା ପାଣି ପିଇବାକୁ, ଚପଲ ରଖିବାକୁ, ଗାଡ଼ି ରଖିବାକୁ ଆର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯେ ମନ୍ଦିର ତରଫରୁ 24 ଲକ୍ଷ OTD ତରଫରୁ ଖର୍ଚ୍ଚ ହେଇଥିଲେ ମଧ୍ୟ ସେଠାରେ ଗାଡ଼ି ଭକ୍ତମାନେ ରଖିପାରୁନାହାନ୍ତି, ପ୍ରାଇଭେଟ୍ ଜାଗାରେ ରଖୁଛନ୍ତି। ତେଣୁକରି ବିଭିନ୍ନ ଅସୁବିଧା ଭୋଗୁଛନ୍ତି। ଭକ୍ତମାନଙ୍କ ପାଇଁ ରହିବାର ସୁବିଧା ନାହିଁ, ଭଲ ପାଣି ଟିକେ ପିଇବା ପାଇଁ ସବୁ ସମୟରେ ପାଣି ମିଳୁନାହିଁ। ଏହି ବିଭିନ୍ନ ପୋଖରୀର ଅବସ୍ଥା ଆପଣମାନେ ଦେଖୁଥିବେ। ପ୍ରସାଦ ମଣ୍ଡପରେ ଫ୍ୟାନ୍ କେଉଁଠି ଅଛି, କେଉଁଠି ନାହିଁ, ବିଭିନ୍ନ ପ୍ରକାର ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନର ସମସ୍ୟା ଆମେ ଅଙ୍ଗାଙ୍ଗୀ ଭାବରେ ଅନୁଭବ କରିକିରି ମନ୍ଦିର ପ୍ରଶାସନକୁ ଅବଗତ କରାଇଲେ ବାରମ୍ବାର କରାଉଛୁ। କିନ୍ତୁ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କ ଆନ୍ତରିକତା ଅଭାବରୁ ଏ ଭକ୍ତମାନେ ସବୁ ସମସ୍ୟାର ସମ୍ମୁଖୀନ ପ୍ରତ୍ୟେକ ଦିନ ହେଉଛନ୍ତି।
ଡକ୍ଟର ସୌର୍ଯ୍ୟରଞ୍ଜନ ପରିଜା, ଏକ୍ଜିକ୍ୟୁଟିଭ୍ ଅଫିସର, ଗୋରଖନାଥ ମହାପ୍ରଭୁଙ୍କ।
ଏଇ ଯେଉଁ ଗୋରଖନାଥ ପୀଠରେ
ଏଇଟା ଆପଣମାନେ ଆଜି ମୋତେ କହିଲେ, ଏଇ ବିଷୟରେ ଆମର 3 ଦିନ ହେଲା ଆମେ ବସିକି, ଯେଉଁ ଆମର ଆଡ଼ଭାଇଜରୀ କମିଟି ଅଛନ୍ତି ପ୍ଲସ୍ ନନାମାନେ, ଆମେ ବସିକି 2 ଦିନ ହେଲାଣି ଏ ବିଷୟରେ ଚର୍ଚ୍ଚା କରୁଛୁ। ନନାମାନଙ୍କୁ ମୁଁ କହିଛି ମୋତେ ଆଣି ଲେଖିବ କେଉଁ ପ୍ରୋସିଜିଅରରେ କରିବେ। ଧର ଲୋକ ଚାଲି ଆସିବ ଆମ ପାଖରେ, ଆଜି 2000 ଲୋକ ମାନସିକ କରୁଛୁ, ଆମ ପାଖରେ ତ ସୁବିଧା ନଥିବ, କାହାକୁ ଆଗ କରିବ, କାହାକୁ ପଛ କରିବ। ସେଇ ଯୋଗୁଁ ତାର ପ୍ରୋସିଜିଅର କ'ଣ କରିବା, ସେ ଲେଆଉଟ୍ କରିବାକୁ ମୁଁ କହିଦେଇଛି ନନାଙ୍କୁ। ସେମାନେ ଦେଲେ ଖୁବ୍ ଜଲ୍ଦି ଏଇଟା ଆରମ୍ଭ ହେଇଯିବ। କହିଲି ସେଟା ପାର୍କିଂର ତ ମନ୍ଦିରର କିଛି ଜାଗା ନାହିଁ, ଯାହା ପ୍ରାଇଭେଟ୍ ଲୋକ ସେ ତାଙ୍କର ପାର୍କିଂ ଜାଗା କରିଛନ୍ତି। ଉନ୍ନତି କରେ ନାହିଁ। ଗଲା ବର୍ଷ ରଙ୍ଗ କରାହେଇଥିଲା, ଏଇ ଯେଉଁ ପିଣ୍ଡି ଫିଣ୍ଡି ସବୁ ଦେଖୁଛନ୍ତି, ଏସବୁ କରାହେଇଛି। ବର୍ତ୍ତମାନ ବାକି ଇଏ ପାଇଁ କାଲି ମୁଁ ଯାଇଥିଲି ଏକ୍ଜିକ୍ୟୁଟିଭ୍, ଯେଉଁ ପୋଖରୀର ମାଟି ଖାଇ ଖାଇ ଆସୁଛି, ତା ପାଇଁ କ'ଣ କରିବା, ସେ କହିଛନ୍ତି ମୋତେ ଖୁବ୍ ଶୀଘ୍ର ଜେଇକୁ ପଠେଇକି ଏଷ୍ଟିମେଟ୍ ହେରିକା କଲା ପରେ ଆରମ୍ଭ ହେବ। 2 ବର୍ଷ ହେଲାଣି ବନ୍ଦ ଥିଲା କୋଭିଡ଼ କଟକଣା ଯୋଗୁଁ। ତା ଭିତରେ ବି ଆମେ ଏ ରଙ୍ଗ ଫଙ୍ଗ ସବୁ ଗଲା ବର୍ଷ ଏଇ ଦଶହରା ପରଠୁ କରିଛୁ।
ଯେଉଁ
ଉପଯୋଗ 2 ବର୍ଷ ହେଲାଣି ଆଜ୍ଞା, ସବୁ ବନ୍ଦ ହେଇ ପଡ଼ିଥିଲା ପରେ, ତେଣୁ ସେଗୁଡ଼ା ବି ଟିକେ ସବୁ ଟିକେ ଭାଙ୍ଗି ରୁଜି ଯାଇଛି। ଆସ୍ତେ ଆସ୍ତେ ସେଇଟା ବି ତିଆରି ହେଇକରି ଉପଯୋଗ ହେବ।
Thank you.
ଆମ ନାଁ ପୁଷ୍ପାଞ୍ଜଳି ରାଉତ।
କେଉଁଠୁ ଆସିଥିଲେ?
ସୁଦୁଖଣ୍ଡରୁ ଆସିଥିଲୁ। ଭୋଗ କରିବା ପାଇଁ, ରୋଷେଇ ଭୋଗ କରିବା ପାଇଁ ମାନସିକ ଥିଲା। ଆଉ ଏଠି ତ ରୋଷେଇ ଭୋଗର ବ୍ୟବସ୍ଥା ନାହିଁ। ଚାଉଳ, ଡାଲି, ଘିଅ, ପନିପରିବା ସବୁକିଛି ନେଇକି ଆସିଥିଲୁ। ଏଠି ପିଲାମାନେ ଖାଇପାରିଲେନି କି ରୋଷେଇ ଭୋଗ ହେଇପାରିଲାନି।
ତେଣୁ ଏବେ ନିରାଶ ହେଇ ଫେରୁଛନ୍ତି?
ନିରାଶ ହେଇ ଫେରୁଛୁ।
ଏଇ ଯେଉଁ
କହିଲେ ଯେ ବାହାରେ ଖାଇବା ପିଇବା ବ୍ୟବସ୍ଥା ଅଛି, ସିଆଡ଼େ ଯାଇ ଆପଣ ଖାଇପାରନ୍ତି, ମନ୍ଦିରରେ କିଛି ହେଇପାରିବନି। ଆପଣ ରୋଷେଇ ଭୋଗ ପାଇଁ ଆଣିଥିଲେ ଫେରେଇ ନେଇଯାଆନ୍ତୁ, ନାଇଁ ତ ମନ୍ଦିର ପାଣ୍ଠିରେ ଦେଇଯାଆନ୍ତୁ, ସେ ନାଗି ଫାଗି ହେବ, ଆପଣ ଖାଇଯାଇ, ଏଠି ରୋଷେଇ ହେଇପାରିବନି। ଏଠି ଆମେ ଆଶା ନେଇ ଆସିଥିଲୁ, ନିରାଶ ହେଇ ଫେରୁଛୁ। ଏଠି ହେଲେ ଭଲ ହୁଅନ୍ତା। ପିଲାମାନେ ଆମର ଭୋକ ଉପାସରେ ଯାଉଛନ୍ତି। ଆମେ ପ୍ରସାଦ ପାଇ ବୋଲି ଟିକେ ଆସିଥିଲୁ ଏଠି ମାନସିକରେ।
ଗୀତାଞ୍ଜଳି ସ୍ୱାଇଁ।
ଗାଁ?
ଗାଁ ମୁଳିସିଂ। ଆମର ଯେତେବେଳେ ଆଗରୁ ଏଠି ପ୍ରସାଦ ତିଆରି ହେଉଥିଲା, ଆମେ ଘରୁ ଚାଉଳ, ଡାଲି, ପନିପରିବା ଆଣିକିରି ଏଠିକି ଆସୁଥିଲୁ। ଯାହା ଆମର ଗୋଟେ ମାନସିକ ହେଲା, ଆଜି ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କଲୁ, ଏଠି ଆଇଲେ, ପ୍ରସାଦ ପାଇଲେ, ଗଲେ। ଆଜି କଟକରେ କାହା ଘର, ଭୁବନେଶ୍ୱରରେ କାହା ଘର, ସେମାନେ ପ୍ରସାଦ ଟିକେ ପାଇପାରୁନାହାନ୍ତି। ତାପରେ ଗରିବ ଗୁରୁବା ଯିଏ ସବୁ କରୁଛନ୍ତି, ମୁଁ ଗୋଟେ ଗରିବ ଲୋକ, ମୁଁ ଏଇଠି ଗୋଟେ ମାନସିକ କରିଛି ଏଠି, ମୁଁ ତ ଆଉ 70 ଟଙ୍କା।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ସହ ରଘୁନାଥପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।